ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ଅନେକ ସମସ୍ୟା ଦୂର କରେ ଲିଚୁ କୋଳି, ଜାଣନ୍ତୁ କ'ଣ? ଏବେ ବଜାରରେ ଯେଉଁଠି ଦେଖିବେ ଚାରିଆଡ଼େ ପୁଳା ପୁଳା ଲିଚୁ। ମିଠା ଲାଗୁଥିବା ଏହି ଫଳଟି ଅନେକ ଲୋକଙ୍କର ପ୍ରିୟ ମଧ୍ୟ ହୋଇଥାଏ। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ଆହୁରି ସୁଆଦିଆ ଲାଗିଥାଏ। ଏହା ଏକ ଋତୁଭିତ୍ତିକ ଫଳ ହୋଇଥିବାରୁ ଲିଚୁ ଫଳ ସବୁ ସମୟରେ ଦେଖିବାକୁ ମିଳେ ନାହିଁ। ଏହି କାରଣରୁ ଆପଣ ଏହି ସମୟରେ ହିଁ ଲିଚୁ କୋଳି ଖାଇପାରିବେ। ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ଏହି ଫଳଟି ଶରୀର ପାଇଁ ମଧ୍ୟ ବିଶେଷ ଲାଭକାରୀ ହୋଇଥାଏ। ଏହି ଫଳରେ ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଏଥିରେ ଥିବା ପୋଟାସିୟମ୍, କପର ଓ ଭିଟାମିନ୍ ସି ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏଥିସହ ଲିଚୁ କୋଳି ହୃଦରୋଗ, କର୍କଟ ଓ ମଧୁମେହ ପରି ସମସ୍ୟା ଥିବା ବ୍ୟକ୍ତିମାନଙ୍କ ପାଇଁ ଲାଭକାରୀ ହୋଇଥାଏ। ଏସବୁ ବ୍ୟତୀତ ଲିଚୁ ଖାଇବାର ବି ଏକ ସୀମା ରହିଛି। ଆପଣ ଦିନକୁ 10ରୁ 12ଟି ଲିଚୁ ଖାଇପାରିବେ, କାରଣ ଅଧିକ ଲିଚୁ ଖାଇଲେ ପାର୍ଶ୍ୱ ପ୍ରତିକ୍ରିୟା ଅର୍ଥାତ୍ ଆଲର୍ଜି ଦେଖାଦେଇପାରେ। ଏଥିସହ ଲିଚୁକୁ ଆପଣ ନିଜର ଓଜନ ହ୍ରାସ କରିବା ପାଇଁ ଡାଏଟ୍ରେ ବି ସାମିଲ କରିପାରିବେ। ଏହା ତ୍ୱଚା ପାଇଁ ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ଏଥିରେ ଅଧିକ ଜଳୀୟ ଅଂଶ ଥିବାରୁ ଏହାକୁ ଖାଇବା ଦ୍ୱାରା ତ୍ୱଚାର ଉଜ୍ଜଳତା ବୃଦ୍ଧି ପାଏ। କେବଳ ତ୍ୱଚା ନୁହେଁ, କେଶ ପାଇଁ ମଧ୍ୟ ଲିଚୁ କୋଳି ଖୁବ୍ ଉପକାରୀ ହୋଇଥାଏ। Bureau report, ANS Odia.